ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ହ୍ୟାଟ୍ରିକ୍। ପୁଣି ଦିଲ୍ଲୀବାସୀଙ୍କ ଦିଲ୍ ଜିତିଲେ ଅରବିନ୍ଦ କେଜରିୱାଲ। ଏଥର ପୁଣି ସେ ହେବାକୁ ଯାଉଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଲଗାତାର ତିନିଥର ପାଇଁ ସେ ଦିଲ୍ଲୀ ଗାଦିରେ ବସିବାକୁ ଯାଉଛନ୍ତି। ଆଉ ଦେଶର ଛାତି ଉପରେ ରାଜ କରିବ ଆପ୍ ସରକାର। ଏବେ ଆସନ୍ତୁ ଜାଣିବା ତିନିଥର ଦିଲ୍ଲୀବାସୀଙ୍କର ଦିଲ୍ ଜିତିଥିବା ଅରବିନ୍ଦ କେଜରିୱାଲ କିଏ। ଆମ୍ ଆଦମୀ ପାର୍ଟି ବା ଆପ୍ର ମୁଖ୍ୟ ହେଉଛନ୍ତି ଅରବିନ୍ଦ କେଜରିୱାଲ। 1968 ମସିହା ଜୁନ୍ 6 ତାରିଖରେ ହରିୟାଣାର ହିସାରରେ ସେ ଜନ୍ମଗ୍ରହଣ କରିଥିଲେ। 1989 ମସିହାରେ ଆଇଆଇଟି ଖଡ଼ଗପୁରରୁ ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ ଡିଗ୍ରୀ ହାସଲ ପରେ ଟାଟା ଷ୍ଟିଲ୍ରେ ଚାକିରି କରିଥିଲେ କେଜରିୱାଲ। ହେଲେ କିଛି ବର୍ଷ ପରେ ସେ ଚାକିରି ଛାଡ଼ି ଦେଇଥିଲେ। 1995 ମସିହାରେ ସେ ଭାରତୀୟ ରାଜସ୍ୱ ସେବା ବା ଆଇଆର୍ଏସ୍ ପାଇଁ ମନୋନୀତ ହୋଇ ପ୍ରଥମେ ଦିଲ୍ଲୀରେ ନିଯୁକ୍ତି ପାଇଥିଲେ। କିନ୍ତୁ ଫେବୃଆରୀ 2006ରେ ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ବେଶ୍ ଶାନ୍ତ ସ୍ୱଭାବର କେଜରିୱାଲ ଏହାପରେ ପରିବର୍ତ୍ତନ ନାମକ ଏକ ଏନ୍ଜିଓ ତିଆରି କରି ଦୁର୍ନୀତି ବିରୋଧରେ କାମ କରିବାକୁ ଲାଗିଥିଲେ। ଏହି ସମୟରେ ଦେଶର କିଛି ସମାଜସେବୀଙ୍କ ସହ ମିଶି ସେ ପାଲଟି ଯାଇଥିଲେ ଜଣେ ଜଣାଶୁଣା ସୂଚନା ଅଧିକାର କର୍ମୀ। ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ଦେଖି ସେତେବେଳେ ତାଙ୍କୁ ମିଳିଥିଲା ରମଣ ମ୍ୟାଗସେସେ ପୁରସ୍କାର। ଏହି ସମୟରେ ସାରା ଦେଶରେ ଆରମ୍ଭ ହୋଇଥିଲା ବିରାଟ ଜନ ଆନ୍ଦୋଳନ। ଏକ ସଶକ୍ତ ଜନ ଲୋକପାଳ ଆଇନ ଆଣିବା ପାଇଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଆନ୍ନା ହଜାରେ ଆନ୍ଦୋଳନ କରିଥିଲେ। ସେ ସମୟରେ ଆନ୍ନାଙ୍କ ସହ ମିଶି ଆନ୍ଦୋଳନକୁ ସଫଳ କରାଇଥିଲେ ଅରବିନ୍ଦ କେଜରିୱାଲ। ଆଉ 2012 ନଭେମ୍ବର 26 ତାରିଖରେ ଆମ୍ ଆଦମୀ ପାର୍ଟି ନାମକ ରାଜନୈତିକ ଦଳର ମୂଳଦୁଆ ପକାଇଥିଲେ ଅରବିନ୍ଦ କେଜରିୱାଲ। ଆଉ 2013 ଦିଲ୍ଲୀ ବିଧାନସଭା ନିର୍ବାଚନରେ ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଥିଲା ଏହି ଦଳ। ନୂଆଦିଲ୍ଲୀ ଆସନରୁ ଲଢ଼ିଲେ ଅରବିନ୍ଦ କେଜରିୱାଲ। ଦୀର୍ଘ 15 ବର୍ଷ ଧରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଥିବା କଂଗ୍ରେସର ଶୀଲା ଦୀକ୍ଷିତଙ୍କୁ ଟକ୍କର ଦେଇ 25,000ରୁ ଅଧିକ ଭୋଟରେ ଜିତି କେଜରିୱାଲ ପିନ୍ଧିଥିଲେ ପ୍ରଥମ ବିଜୟର ଟୀକା। ସେତେବେଳେ ତାଙ୍କ ଦଳ ଆପ୍ 28ଟି ଆସନରେ ଜିତି କେବଳ ଦିଲ୍ଲୀ ରାଜନୀତି ନୁହେଁ, ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ଆଉ କଂଗ୍ରେସକୁ ମିଳିଥିଲା ମାତ୍ର 8ଟି ଆସନ। ବିଜେପି ମେଣ୍ଟ ପାଇଥିଲା 32ଟି ଆସନ। ଶେଷରେ କଂଗ୍ରେସ ସମର୍ଥନରେ କେଜରିୱାଲ ସରକାର ଗଠନ କରିଥିଲେ। 28 ଡିସେମ୍ବର 2013 ମସିହାରେ ସେ ଦିଲ୍ଲୀର ସପ୍ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ହେଲେ ଗାଦିରେ ବସିବାର ମାତ୍ର 49 ଦିନ ପରେ କଂଗ୍ରେସ ସହ ମନୋମାଳିନ୍ୟ ହେବାରୁ ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଥିଲେ। 2015ରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ପୁଣି ମଇଦାନକୁ ଓହ୍ଲାଇଥିଲା ଆପ୍। ଦ୍ୱିତୀୟ ଥର ପାଇଁ ଦିଲ୍ଲୀରେ ନିର୍ବାଚନ ଲଢ଼ି ଦଳ ପାଇଥିଲା ପୂର୍ଣ୍ଣ ବହୁମତ। ଏଥିସହ ସଂଖ୍ୟାଗରିଷ୍ଠତା ଲାଭ କରି ସରକାର ଗଢ଼ିଥିଲେ କେଜରିୱାଲ। 2015 ଫେବୃଆରୀ 14 ତାରିଖରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଦ୍ୱିତୀୟ ଥର ଶପଥ ନେଇଥିଲେ ଅରବିନ୍ଦ କେଜରିୱାଲ। ଏବେ ତୃତୀୟ ଥର ପାଇଁ 50ରୁ ଅଧିକ ଆସନରେ ଆପ୍ ବିଜୟ ହେବା ପରେ ଅରବିନ୍ଦ କେଜରିୱାଲ ପୁଣି ହେବାକୁ ଯାଉଛନ୍ତି ରାଜଧାନୀ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଟିଭି।